ମୋତେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବାକୁ ହବ। ମୁଁ ରାତିରେ ଘରୁ ବାହାରକୁ ଯାଇଛି ବୋଲି କେହି ଯେମିତି ନ ଜାଣନ୍ତୁ। ସାଇଙ୍କୁ ପଲ୍ଲବୀଙ୍କ ବିଷୟରେ କହି ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି। ଏସବୁ କ'ଣ ସାଇ?
ସବୁକିଛି ତମରି ପାଇଁ।
ମୋ ପାଇଁ? କିନ୍ତୁ କାହିଁକି?
କାହିଁକି ନା ଏ ସବୁ ତମେ ଡିଜର୍ଭ କରୁଛ।
Thank you.
Thank you ତ ମୁଁ କହିବା କଥା, କାହିଁକିନା ମୁଁ କେବେ ବି ଭାବିନଥିଲି ତମେ ଏ ଫୁଲକୁ ଗ୍ରହଣ କରିବ। ଆଉ ମୁଁ କାହିଁକି ଭାବିନଥିଲି ସେଇଟା ତମେ ଭଲସେ ଜାଣିଛ। ଫୁଲ ଭଳି ମନରେ ମୁଁ କଣ୍ଟାର ଆଘାତ ଦେଇଛି ସଦା। କେତେବେଳେ କହିଛି ମୁଁ ତମକୁ ଘୃଣା କରେ, କେତେବେଳେ କହିଛି ତମେ ମୋର ନୁହଁ ଅନ୍ୟ କାହାର, ଆଉ ମୁଁ ତମକୁ ସ୍ୱପ୍ନ ଦେଖିବା ଭୁଲ, କେତେବେଳେ ମୁଁ ତମକୁ ଠିକ୍ ନ ବୁଝି ମିଛେଇ ବୋଲି ବି କହିଛି, ମୋତେ ଧୋକା ଦେଇଛ ବୋଲି ବି କହିଛି, ଏମିତି ବି କହିଛି ମୋ ହସ ଖୁସି ଜୀବନରେ ଝଡ଼ ଆସିଲା, ଆଉ ଏମିତି ବି କହିଛି ଯେ ତମ ସହିତ ମୋର ସମ୍ପର୍କ କିଛି ନାହିଁ। ଏସବୁ କହିଲା ବେଳେ ମୁଁ ଗୋଟେ କଥା ଭାବିନଥିଲି, ତମ ସହିତ ମୋର ଭାବନାର ସମ୍ପର୍କ ରହିଛି, ଯାହାକୁ ଯିଏ ଚାହିଁଲେ ବି କେହି କେବେ ବି ଛିଣ୍ଡେଇ ପାରିବେନି। ତମ ସହିତ ପବିତ୍ର ସ୍ନେହ ପ୍ରୀତିର ସମ୍ପର୍କ ରହିଛି, ଯାହାର ନାଁ ହେଉଛି ଭଲ ପାଇବା। ଭଲ ପାଇବା ହେଉଛି ମନର ସମ୍ପର୍କ ସଦା, ଯାହା ତଥାକଥିତ ସାମାଜିକ ସମ୍ପର୍କ ଠାରୁ ବହୁତ ଉପରେ। ଆଉ ଏ ସମ୍ପର୍କ ଆମ ଭିତରେ ସେଇଦିନ ଗଢ଼ି ଉଠିଥିଲା ଯେଉଁଦିନ ଆମ ନିର୍ବନ୍ଧରେ ମୁଁ ତମକୁ ପ୍ରଥମ ଦେଖିଲି, ଆଉ ସେଇ ପ୍ରଥମ ଦେଖାରେ ହିଁ ମୁଁ ତମକୁ ଭଲ ପାଇ ବସିଥିଲି। ପରିସ୍ଥିତି ଚାପରେ ହୁଏତ ମୁଁ ତମକୁ ଭୁଲି ଯାଇପାରିଥାଏ, କିନ୍ତୁ ମୋର ତମ ପ୍ରତି ଭଲ ପାଇବା ଆଗରୁ ଯେମିତି ଥିଲା ଏବେ ସେମିତି ଅଛି। ଆଉ ସେଇଥିପାଇଁ ମୁଁ ତମ କଷ୍ଟ ସହିପାରୁନଥିଲି, ସବୁ ବାଧା ବନ୍ଧନକୁ ଆଡ଼େଇ ଦେଇ ତମ ପାଖକୁ ବାରମ୍ବାର ଧାଇଁ ଯାଉଥିଲି। ଆଜି ସେ ମୋର ଭୁଲ ଧାରଣା ଦୂର ହେଇଯାଇଛି ସଦା। ମୁଁ ଆଜି ବୁଝିଛି ଆମେ ଏ ଦୁନିଆକୁ ଆସିଛନ୍ତି ସାରା ଜୀବନ ଏକା ରହିବା ପାଇଁ, ସାରା ଜୀବନ ପରସ୍ପର ହାତ ଧରି ବାଟ ଚାଲିବା ପାଇଁ। ଭଗବାନ ତମକୁ ମୋ ପାଇଁ ଗଢ଼ିଛନ୍ତି ଆଉ ମୋତେ ତମ ପାଇଁ ଗଢ଼ିଛନ୍ତି ସଦା, କେବଳ ତମ ପାଇଁ। ତେଣୁ ଆମକୁ କୌଣସି ପରିସ୍ଥିତି ପରସ୍ପରଠୁ କେମିତି ଅଲଗା କରିଦେଇପାରିବ? ତମେ ଜାଣିଛ, ମୁଁ ଯେତେବେଳେ ତମକୁ ଘୃଣା କରେ ବୋଲି କହେ, ମୋ ହୃଦୟର ସ୍ପନ୍ଦନ କ'ଣ କହେ?
କ'ଣ?
ତମେ ନିଜେ ଶୁଣିନିଅ। ଏଇ ଶୁଣ। ଆରେ ବାବା, ସିରିୟସଲି ଶୁଣ ନା। I love you, Shraddha.
I love you too, Sai. I love.
ତାମାନେ ସବୁକିଛି ମୋ ଇମାଜିନେସନ୍ ଥିଲା?
ଏସବୁ କ'ଣ Sai?
I love you, Shraddha.
What?
Yes, I love you. ଆଉ ମୁଁ ଜାଣିଛି ତମେ ବି ମୋତେ ଭଲ ପାଅ, ଆଉ ଖାସ୍ ସେଇ କଥା କହିବା ପାଇଁ ମୋତେ ଏଠି ଡାକିଛ, ରାଇଟ୍? ଶ୍ରଦ୍ଧା, ତମେ ମୋତେ ମାରିଲ କ'ଣ ପାଇଁ?
How dare you! ତମେ ଏବେ ଟିକେ ପୂର୍ବରୁ ମତେ ଯାହା ବି କହିଲ, ସେମିତି କହିବା ପାଇଁ ତମେ ସାହସ କଲ କେମିତି?
ଶ୍ରଦ୍ଧା, ମୁଁ କ'ଣ ଭୁଲ କଲି? ଆରେ ମୁଁ ତମକୁ ଭଲ ପାଏ, ଆଉ କାହାକୁ ଭଲ ପାଇବାଟା ପାପ ନୁହଁ ନା?
ମୋ ପାଇଁ କିନ୍ତୁ ପାପ। ତମେ ସବୁ କିଛି ଜାଣିଲା ପରେ ବି ଏମିତି କେମିତି କହିପାରିଲ? ତମେ ବୋଧେ ଭୁଲି ଯାଉଛ ମୁଁ ବିବାହିତା, ମୁଁ ଅନ୍ୟ କାହାର ସ୍ତ୍ରୀ।
ନା, ମୁଁ ଜମା ବି ଭୁଲିନି। ମୁଁ ଜାଣିଛି ତମେ ବିବାହିତା। ଏକଥା ବି ତମେ ବୋଧେ ଭୁଲି ଯାଉଛ, ତମେ ଜଣେ ବିଧବା। ତମେ ସଧବା ହେଇଥିଲେ ଏକଥା ମୁଁ କହିନଥାନ୍ତି। ସେ ତିନୋଟି ଶବ୍ଦ ଉଚ୍ଚାରଣ କରିବା ମୋ ପାଇଁ ଭୁଲ ହେଇଥାନ୍ତା। କିନ୍ତୁ ତମେ ଯାହାର ନିଜକୁ ସ୍ତ୍ରୀ ବୋଲି ଭାବୁଛ, ସେ ଦୁନିଆରେ ନାହିଁ ଶ୍ରଦ୍ଧା। ତେଣୁ ତେଣୁ ମୁଁ ଯଦି ତମକୁ I love you କହିଥାଏ, ତାହେଲେ ତାକୁ ପାପ କୁହାଯିବନି।
ଭୁଲ, ଏଇଟା ଠିକ ଯେ ମୁଁ ବିଧବା, ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଗୋଟେ ବିଧବାକୁ ଭଲ ପାଇବାଟା ଭୁଲ ଆଉ ଏଇଟା ପାପ।
ନା, ଇଏ ପାପ ନୁହଁ। ଯଦି ପାପ ହେଇଥାନ୍ତା, ତାହେଲେ ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପ ନାରୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ସ୍ୱର୍ଗୀୟ ପ୍ରେମର ମହାନ ନିର୍ଦ୍ଦେଶନ ଦୁନିଆ ଆଗେ ରଖିନଥାନ୍ତେ। ଅନ୍ୟ କୌଣସି ଝିଅ ବୋହୂଙ୍କୁ ହରଣ କରିବା ପାପ, କିନ୍ତୁ ତାଙ୍କୁ ସୁରକ୍ଷା ଦେବା ପାଇଁ ସେମିତି କରିବା ପାପ ନୁହଁ। ସେଥିପାଇଁ ଭଗବାନ କୃଷ୍ଣ ରୁକ୍ମଣୀକୁ ହରଣ କରିଥିଲେ। ପର ସ୍ତ୍ରୀକୁ ଖରାପ ଦୃଷ୍ଟିରେ ଚାହିଁବା ବି ପାପ। ସେଥିପାଇଁ ଭଗବାନ ବିଷ୍ଣୁ ଜଳନ୍ଧର ଭଳି ରାକ୍ଷସକୁ ମାରି ପୃଥିବୀକୁ ସୁରକ୍ଷା ଦେବା ପାଇଁ ଜଳନ୍ଧରର ପତିବ୍ରତା ସ୍ତ୍ରୀ ବୃନ୍ଦାବତୀଙ୍କୁ ସ୍ପର୍ଶ କରି ଅପବିତ୍ର କରିଥିଲେ। ସେମିତି ଏମିତି ଅନେକ ଉଦାହରଣ ଅଛି ସଦା। ବିଧବା ବିବାହକୁ କୌଣସି ଶାସ୍ତ୍ରରେ ଭୁଲ ବୋଲି କୁହାଯାଏନି। ଗୋଟେ ଝିଅ ବିଧବା ହେଇଗଲା ପରେ ତା ଜୀବନ ଶେଷ ହେଇଯାଏନି। ଆରେ, ସମସ୍ତଙ୍କ ଭଳି ବଞ୍ଚିବାର, ନିଜ ଜୀବନକୁ ଉପଭୋଗ କରିବାର ବିଧବାଙ୍କର ବି ଅଧିକାର ଅଛି। ତା ଛଡ଼ା ଯୁଗ ବଦଳିଛି, ମଣିଷ ଆଉ ସମାଜର ବିଚାରଧାରା ବି ବଦଳିଛି। କିନ୍ତୁ ଏବେ ବିଧବା ବିବାହକୁ ସମାଜ ଆଗରେ ପାପ କୁହାଯାଉନି, ପ୍ରୋତ୍ସାହନ ଦିଆଯାଉଛି। ହେଲେ ଶ୍ରଦ୍ଧା, ଆମେ 21st ସେଞ୍ଚୁରୀରେ ପହଞ୍ଚି ସାରିଲେଣି। ତମେ ବି ଜଣେ ହାଇଲି କ୍ୱାଲିଫାଏଡ୍। ଏ ସମୟରେ ତମେ ଜଣେ ଶିକ୍ଷିତ ଝିଅ ହେଇ ଏସବୁ କଥା ଭାବିପାରୁଛ କେମିତି? ତମେ ପ୍ରଗତିଶୀଳ ସମାଜରେ ରହି ପୁରୁଣା ମାନ୍ଧାତ ଅମଳର କଥା ଭାବିପାରୁଛ କେମିତି? ଆରେ, କେମିତି ତମ ମନକୁ ଏତେ ସଂକୁଚିତ କରିଦେଇଛ ସଦା? କ'ଣ ପାଇଁ ସେ କୁସଂସ୍କାରକୁ ଭୁଲି ତମେ ଯାହା ଠିକ୍ ତାକୁ ଗ୍ରହଣ କରୁନ? ତମକୁ ଯେବେ ମୁଁ ଦେଖିଲି ଆଉ ତମ ସହିତ କଥା ହେଲି, ମୋତେ ଲାଗିଲା ତମେ ସେଇ ଝିଅ ଯିଏ ମୋ ପରିବାର ଲୋକଙ୍କ ଚିନ୍ତାଧାରାକୁ ଆଉ ବଞ୍ଚିବା ଶୈଳୀକୁ ବଦଳାଇ ଦେଇପାରିବ। କିନ୍ତୁ ଆଜି ଯାହା ଦେଖିଲି, ମୋତେ ଲାଗିଲା ମୋ ଧାରଣାଟା ଭୁଲ, ଆଉ ତମକୁ ମୁଁ ଠିକ୍ସେ ବୁଝିପାରିନଥିଲି ବୋଲି ଭାବି ମୋ ନିଜକୁ ଲଜ୍ଜିତ ଅନୁଭବ କରୁଛି।
ଲଜ୍ଜିତ ହବା ଉଚିତ, କାହିଁକି ନା ତମେ ଆଜି ଯାହା ବି କରିଛ ସେଟା ଲଜ୍ଜିତ ହେଲା ଭଳି କଥା। ତମେ ବି ତ ହାଇଲି ଏଜୁକେଟେଡ, ତମଠୁ ଏମିତି କଥା ଆଉ ଏମିତି ବ୍ୟବହାର କେବେ ବି ଆଶା କରାଯାଏନି। ସଂସ୍କାର ମଣିଷ ଗଢ଼ିଛି କଣ ପାଇଁ ଜାଣିଛ? ସମାଜକୁ ଶୃଙ୍ଖଳିତ କରିବା ପାଇଁ। ଆଉ ଏଇଟା ବି ଗୋଟେ ଶୃଙ୍ଖଳ, ଯାହା ତମେ ବୁଝିକି ବି ବୁଝିବାକୁ ଚାହୁଁନ। ଆଜି ତମେ ମତେ ଯାହା ବି କହିଲ, ସେମିତି କଥା ତମ ମନକୁ ଆସିଲା କାହିଁକି? ଆଉ ତମେ ମତେ ସେମିତି କହିବାକୁ ସାହସ କଲ କେମିତି? ତମକୁ କଣ ମୁଁ କିଛି ସଂକେତ ଦେଇଥିଲି? ସେମିତି କିଛି ଭାବନାରେ ମୁଁ ତମ ଆଡ଼କୁ କଣ ପାଦ ବଢେଇଥିଲି? କୁହ ସାଇ, କୁହ, ଉତ୍ତର ଦିଅ।
ନା।
ଆଉ ଯଦି ନା, ତମେ ଏମିତି କଥା ଭାବି ପାରିଲ କେମିତି? କେମିତି ଥରେ ଚିନ୍ତା କଲନି ଏସବୁ ଶୁଣିଲା ପରେ ମତେ କେମିତି ଲାଗିଥିବ, ମୁଁ କେତେ କଷ୍ଟ ପାଇବି? ସବୁବେଳେ ତମେ କହି ଆସିଛ ଜଣେ ଫ୍ରେଣ୍ଡ ହିସାବରେ ତମେ ମତେ ବହୁତ ଭଲସେ ବୁଝି ଆସିଛ। ଏଇଆ ତମେ ମତେ ବୁଝିଛ? ବରଂ ମୁଁ ତ କହିବି ତମ ଚିନ୍ତାଧାରା ବହୁତ ଛୋଟ ଆଉ ସଂକୀର୍ଣ୍ଣ। ମୁଁ ତମ ସାଙ୍ଗରେ ହସିକି ଟିକେ କଥା ହେଇଗଲି ବୋଲି ତମେ ତାକୁ ଭୁଲ ଅର୍ଥରେ ନେଇଗଲ। କଣ ଭାବିଲ ତମେ? ମୁଁ ଅବଳା, ମୁଁ ଦୁର୍ବଳା? ତାରି ସୁଯୋଗ ନେଇ ତମେ ଯାହା କହିବାକୁ ଚାହିଁବ ସେଇଆ କହିବ, ଯେମିତି ବିହେଭ କରିବାକୁ ଚାହିଁବ ସେମିତି ବିହେଭ କରିବ। ସତରେ ସାଇ, ତମେ ଅନ୍ୟ ପୁରୁଷଙ୍କ ଭଳି ଏତେ ସୁବିଧାବାଦୀ, ସେଇଟା ମୁଁ ସ୍ୱପ୍ନରେ ବି ଭାବିନଥିଲି।
Oh, stop it! I say stop it!
Sai, ମତେ କଷ୍ଟ ହଉଛି, ଛାଡ଼ ମତେ। ମତେ ସତରେ କଷ୍ଟ ହଉଛି ସାଇ, ଛାଡ଼, ଛାଡ଼ ମତେ।
କାହିଁକି କଲି? କାହିଁକି, କାହିଁକି, କାହିଁକି? ତମକୁ କଷ୍ଟ ଦେଲେ, ତମକୁ କଷ୍ଟ ହେଲେ ମତେ ବହୁତ କଷ୍ଟ ହୁଏ, ମତେ ବହୁତ କଷ୍ଟ ହୁଏ, ବହୁତ ବହୁତ। କିନ୍ତୁ ମୁଁ ଆଜି ନିଜ ହାତରେ, ଏଇ ହାତରେ ତମକୁ କଷ୍ଟ ଦେଲି। କେମିତି, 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 କେମିତି,
Stop it, Sai! Sai, stop it, Sai! Sai, please! ସେମିତି କରନି ସାଇ, ପ୍ଲିଜ ସାଇ, ନିଜକୁ ଏତେ କଷ୍ଟ ଦିଅନି ପ୍ଲିଜ।
ବାह ଶ୍ରଦ୍ଧା, ବାह! ଏ କଥା ତମେ କହୁଛ? କହୁଛ କଣ ନା ନିଜକୁ କଷ୍ଟ ଦିଅନି? ବାह! ଆରେ, ଯିଏ ମତେ ଏତେ ବଡ଼ ଆଘାତ ଦେଲେ, ମୋ ମନକୁ କାଚ ପରି ଭାଙ୍ଗିଦେଲେ, ସିଏ ମତେ ଆଡଭାଇସ୍ ଦଉଛନ୍ତି କଣ ନା କଷ୍ଟ ଦିଅନି? କେମିତି, କେମିତି? ଏ ଶ୍ରଦ୍ଧା, କାହିଁକି, କଣ ପାଇଁ? ମତେ କଷ୍ଟ ହେଲେ ତମକୁ କଣ ଫରକ ପଡୁଛି? କାନ୍ଦନି ଶ୍ରଦ୍ଧା, ଆଟଲିଷ୍ଟ ଏତେ କାନ୍ଦନି। ଆରେ, ତମ ଆଖିରୁ ଏତେ ଲୁହ ନ ଝରୁ ଯେ ଯୋଉଥିରେ ମୁଁ ସେ ଲୁହରେ ବୁଡ଼ିଯାଏ।
ତୁମେ ବି ତ କାନ୍ଦୁଛ ସାଇ।
କାନ୍ଦି ବି ପାରିବିନି। ଆରେ, ତମେ ତମ ଭଲ ପାଇବା ହକକୁ ଚଳେଇ ନେଲ, ଆଟଲିଷ୍ଟ କାନ୍ଦିବା ହକକୁ ତ ଚଳେଇ ନିଅନି ନା। ଏବେ ତ ମୋ ଆଖିର ଲୁହ ମୋର ସାନ୍ତ୍ୱନା, ଆଟଲିଷ୍ଟ ମୋ ଆଖିର ଲୁହକୁ ତ ଚଳେଇ ନିଅନି ସଦା। ଭବିଷ୍ୟତରେ ମୁଁ ଯେତେବେଳେ ବି ବଞ୍ଚିବି, ମୋ ଆଖିର ଲୁହ ସହିତ ହିଁ ମୁଁ ବଞ୍ଚିବି। ସେଥିପାଇଁ ମୋ ଆଖିର ଲୁହକୁ ଛଡ଼େଇ ନିଅନି ତମେ, ଛଡ଼େଇ ନିଅନି। ତେବେ ଏବେ ଗୋଟେ କଥା କହି ରଖିବି, ଏବେ ବି ମୁଁ ଠିକ୍ ସେଇ କଥା କହିବି, ଏବେ ବି ମୁଁ ତମକୁ ବହୁତ ଭଲ ପାଏ। ତମେ ମୋତେ ଯେତେ ଘୃଣା କଲେ ବି, ଯେତେ ଦୂରେଇ ଗଲେ ବି, ମୁଁ ଆଗରୁ ତମକୁ ଯେମିତି ଭଲ ପାଉଥିଲି ସେମିତି ହିଁ ଭଲ ପାଇବି। ଆଉ ମୋ ଭଲ ପାଇବାକୁ ମୋଠୁ କେହି ବି ଛଡ଼େଇ ପାରିବେନି, କେହି ବି ନୁହଁ। ଆଉ ଏବେ ତୁମେ ଯାଇପାର, ମୁଁ ଏଠି ଏକା କିଛି ସମୟ ରହିବାକୁ ଚାହୁଁଛି।
ନାଇଁ ସାଇ, ମୁଁ ତମକୁ ଏଠି ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି।
ବଟ୍ why? କାହିଁକି ମୋତେ ତମେ ଛାଡ଼ିକି ଚାଲିଯିବନି? କାରଣଟା କ'ଣ ମୁଁ ଜାଣିପାରେ କି?
କାରଣ ଏଇଆ ନୁହେଁ ଯେ ମୁଁ ତମକୁ ଭଲ ପାଏ, କାରଣ ଏଇଆ ଯେ ତମେ ମୋର ଜଣେ ଭଲ ବନ୍ଧୁ, ଆଉ ତମ ଭଳି ବନ୍ଧୁକୁ ମୁଁ ଏକା ଛାଡ଼ି କୁଆଡ଼େ ବି ଯାଇପାରିବିନି।
ମତେ ତ ଏକା ବଞ୍ଚିବାକୁ ହବ ସତ, ତେଣୁ ମତେ ମୋ ବାଟରେ ଛାଡ଼ିଦିଅ।
କିନ୍ତୁ ସାଇ।
ନୋ, ନୋ ପ୍ରୋବ୍ଲେମ୍। ତମେ ଯଦି ଏଠୁ ନ ଯାଇପାରିବ ତାହେଲେ ମୁଁ ନିଜେ ଚାଲିଯିବି। କିନ୍ତୁ ହଁ, ତମକୁ କିନ୍ତୁ ଯିବା ଆଗରୁ ଧନ୍ୟବାଦ ଜଣେଇବି। ତମେ ମୋ ଭୁଲ ଧାରଣାକୁ ଭାଙ୍ଗିଦେଲ, ମୋ ହୃଦୟକୁ।
ତମ ପ୍ରତି ମୋର ସମ୍ମାନ ରହିଛି ସାଇ, ଆଉ ସାରା ଜୀବନ ସେ ସମ୍ମାନ ରହିବ। ମୁଁ କିନ୍ତୁ ତମକୁ କେବେ ବି ଭଲ ପାଇପାରିବିନି, କାହିଁକି ନା ସେଇଟା ଭୁଲ, ଅନ୍ୟାୟ, ପାପ। ମୁଁ କିନ୍ତୁ ସାରା ଜୀବନ ତମର କେୟାର ନେବାକୁ ଚାହିଁବି ସାଇ, ସାରା ଜୀବନ।
ମୁଁ କିନ୍ତୁ ଗୋଟେ କଥା ଜାଣିବାକୁ ଚାହୁଁଛି ଶ୍ରଦ୍ଧା, ମୁଁ ଯାହା କହିଲି ଯଦି ସେସବୁ ଭୁଲ, ତାହେଲେ ମୋତେ ଏଠି କ'ଣ ପାଇଁ ଡାକିଥିଲ? ପୁଣି ଏତେ ରାତିରେ ଏକୁଟିଆ?
କୁଆଁରୀ ବୋହୂ।